ଭାରତରେ ବ୍ୟାନ୍ ହେଲା କକ୍ରୋଚ ଜନତା ପାର୍ଟିର ଏକ୍ସ ଆକାଉଣ୍ଟ। କ୍ଷୋଭ ପ୍ରକାଶ କଲେ ପ୍ରତିଷ୍ଠାତା ଅଭିଜିତ ଦିପକେ। କହିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରିବାରୁ ବ୍ୟାନ୍ କରିଦେଲେ ଆକାଉଣ୍ଟ। ପ୍ରଶ୍ନପତ୍ର ଲିକ୍ ପାଇଁ ସରକାରଙ୍କୁ ଉତ୍ତରଦାୟୀ କରିବା କ'ଣ ଭୁଲ? ଏହା କେମିତିକା ଗଣତନ୍ତ୍ର ବୋଲି ପ୍ରଶ୍ନ କଲେ ଅଭିଜିତ। ଭାରତରେ ବ୍ୟାନ୍ ହୋଇଛି ବହୁ ଚର୍ଚ୍ଚିତ କକ୍ରୋଚ ଜନତା ପାର୍ଟିର ଏକ୍ସ ଆକାଉଣ୍ଟ। ହେଲେ ଇନଷ୍ଟାଗ୍ରାମ ଆକାଉଣ୍ଟ ଏବେ ବି ଆକ୍ଟିଭ ରହିଛି। ଏକ୍ସ ଆକାଉଣ୍ଟ ବନ୍ଦ ହେବାକୁ ନେଇ ଏହାର ପ୍ରତିଷ୍ଠାତା ଅଭିଜିତ ଦିପକେ କ୍ଷୋଭ ପ୍ରକାଶ କରିଛନ୍ତି। ସେ କହିଛନ୍ତି, ଯାହାର ଡର ଥିଲା ସେଇଆ ହିଁ ହେଲା। ପ୍ରଥମେ ସେମାନେ ଆମ ଆକାଉଣ୍ଟକୁ ହ୍ୟାକ୍ କରିବାକୁ ଚେଷ୍ଟା କରିଥିଲେ। ହେଲେ ଏଭଳି ନ ହେବାରୁ ସେମାନେ ଶେଷରେ ଏହାକୁ ଭାରତରେ ବ୍ୟାନ୍ କରିଦେଲେ। ଆଉ ଏକ ନୂଆ ଆକାଉଣ୍ଟ ଖୋଲି ସେଥିରେ ଏକ ଭିଡ଼ିଓ ପୋଷ୍ଟ କରି ସେ କହିଛନ୍ତି, ପୁରୁଣା ଆକାଉଣ୍ଟରେ ଏଭଳି କ'ଣ ଲେଖାଯାଇଥିଲା ଯେ ଏହାକୁ ବ୍ୟାନ୍ କରାଗଲା? ଆମେ କେବଳ ପ୍ରଶ୍ନପତ୍ର ଲିକ୍ ପାଇଁ ମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲୁ, ସରକାରଙ୍କୁ ଉତ୍ତରଦାୟିତ୍ୱ ମାଗୁଥିଲୁ। ଆମେ କିଛି ଭୁଲ ଲେଖିନଥିଲୁ। ଆଉ ଏହା ପ୍ରତିବଦଳରେ ଆମର ଆକାଉଣ୍ଟକୁ ଡିଆକ୍ଟିଭେଟ୍ କରିଦିଆଗଲା। ଏହା କେମିତିକା ଗଣତନ୍ତ୍ର ବୋଲି ପ୍ରଶ୍ନ କରିବା ସହିତ ଆକାଉଣ୍ଟ ବ୍ୟାନ୍ କରିବା ବିରୋଧରେ ସ୍ୱର ଉଠାଇବାକୁ ଅଭିଜିତ ଅପିଲ କରିଛନ୍ତି।
हेलो एवरीबॉडी, जिसका डर था वही हुआ। पहले इन लोगों ने हमारा अकाउंट हैक करने को ट्राई करा। जब इनसे हैक नहीं हुआ तो अब इन्होंने हमारा ट्विटर हैंडल इंडिया में बंद कर दिया है, बैन कर दिया है। आप सभी लोग देख सकते हैं ट्विटर पर जाकर कि हमारा कॉकरोच जनता पार्टी का ऑफिशियल ट्विटर हैंडल अभी इंडिया में नहीं दिख रहा है किसी को भी। तो मैं चाहता हूँ आप लोग सब आवाज़ उठाए और आप लोग पूछे, ये अकाउंट हैंडल क्यों बैन किया गया, इससे ऐसा क्या लिखा था? हमने तो कोई गलत चीज़ नहीं लिखी थी। हम तो खाली रेजिग्नेशन मांग रहे थे मिनिस्टर का। वो स्टूडेंट ने सुसाइड की तो उसके बदले हम कुछ अकाउंटेबिलिटी चाहते थे और बदले में इन्होंने हमारा अकाउंट डीएक्टिवेट कर दिया। तो ये कहाँ की डेमोक्रेसी है? आप सभी ये सवाल पूछो।
ତେବେ କକ୍ରୋଚ ଜନତା ପାର୍ଟିର ଇନଷ୍ଟାଗ୍ରାମ ପେଜ୍ ଗୁରୁବାର ଫଲୋଅର୍ସ ତୁଳନାରେ ବିଜେପିକୁ ପଛରେ ପକାଇ ଦେଇଛି। ଇନଷ୍ଟାଗ୍ରାମରେ ସିଜେପି ପେଜ୍ରେ ବର୍ତ୍ତମାନ 14 ମିଲିୟନରୁ ଅଧିକ ଫଲୋଅର୍ସ ହୋଇଯାଇଥିବା ବେଳେ ବିଜେପି ପେଜ୍ରେ ମାତ୍ର 8.7 ମିଲିୟନ ଫଲୋଅର୍ସ ରହିଛନ୍ତି। ମାତ୍ର 4 ଦିନରେ ଖୋଲାଯାଇଥିବା ପାର୍ଟି ବିଜେପିକୁ ପଛରେ ପକାଇଦେବା ଏବେ ସବୁଠି ଚର୍ଚ୍ଚାର ବିଷୟ ପାଲଟିଛି। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।